ଆଜି ଆମେ ପ୍ରସ୍ତୁତ କରିବା ଦେଶୀ ଷ୍ଟାଇଲରେ ଫୁଲକୋବି ଚିଲି। ମାନେ ଦେଶୀ ଷ୍ଟାଇଲରେ ଫୁଲକୋବି ଚିଲି ମାନେ ନା ଏଥିରେ ପଡ଼ିବ କିଛି ସସ୍, ନା ହିଁ ଏଥିରେ ପଡ଼ିବ ତେଲ। ମାନେ ବିନା ତେଲରେ ଫ୍ରାଏ କରାହେଇକି ବିନା ସସ୍ରେ ଟେଷ୍ଟ ତ ଏମିତି ଆସିବ ଯେମିତି ଆପଣ ଖାଉଛନ୍ତି ଚିଲି କୋବି। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ ଷ୍ଟାର୍ଟ କରିବା ରେସିପି। ରୁଟି ସହିତ ଏହି ରେସିପି ପୁରା ଜମିଯିବ। ତ ଏଥିରେ ଆମେ ବର୍ତ୍ତମାନ ଦେଇଦେବା କିଛି ତେଲ। ତେଲ ପରେ ଆଡ଼୍ କରିନେବା ଏଥିରେ କିଛି ରାଶି। ତ ମୁଁ ଏଠି ସୋରିଷ ତେଲ ନେଇଛି ଆଉ ଧଳା ରାଶି ନେଇଯାଇଛି। ତାପରେ ୟାକୁ ଭଲ ଭାବରେ ତେଲ ସହିତ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଯେତେବେଳେ ରାଶି ଏଇଭଳିଆ ଭାବରେ ଟିକେ ଫୁଟି ଆସିବ, ସେତେବେଳେ ଆମେ ଏଥିରେ ଦେଇଦେବା କିଛି ସୋରିଷ। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଦେଇଦେବା କଞ୍ଚା ଲଙ୍କା। ତ ମୁଁ ଏଠି ଚାରୋଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରିକି ଏଥିରେ ଆଡ଼୍ କରିନେଉଛି। ଗୋଟେ ଛୋଟ ସାଇଜ୍ର ପିଆଜକୁ ଏଇଭଳି ଭାବରେ ସ୍ଲାଇସ୍ ଆକାରରେ ମୁଁ କାଟିକି ନେଇଛି। ଏମିତି ଲମ୍ବା ଲମ୍ବା, ପତଲା ପତଲା କରିକି କାଟିବେ। ତାପରେ ଏଠି କ୍ୟାପ୍ସିକମ୍ ଦେଇଦେବା ଆମେ। ତ ମୁଁ ଏଠି ତିନିଟା କ୍ୟାପ୍ସିକମ୍କୁ ନେଇଛି। ଆପଣ ଚାହିଁଲେ କ୍ୟାପ୍ସିକମ୍ର ମାତ୍ରା କମ୍ କରିପାରିବେ, ପିଆଜର ମାତ୍ରା ଅଧିକ କରିପାରିବେ। କିନ୍ତୁ ଏବେ ଯେହେତୁ କ୍ୟାପ୍ସିକମ୍ ଶସ୍ତା ଅଛି, ସେଥିପାଇଁ ମୁଁ ଟିକେ ବେଶୀ କ୍ୟାପ୍ସିକମ୍କୁ ଏଥିରେ ଆଡ଼୍ କରିଛି। ଆଉ ତାପରେ ଏଥିରେ ଆମେ କୋବିକୁ ଦେଇଦେବା ଭଲ ଭାବରେ ଧୋଇକି। ଆଉ ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ଭଲ ଭାବରେ ଏସବୁ ଜିନିଷକୁ ମିକ୍ସ କରିନେବା। କଭର୍ କରିକି ବର୍ତ୍ତମାନ ଆମେ ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ। ତ 5 ମିନିଟ୍ ପରେ ଏବେ ଆମେ ଏହାର କଭର୍କୁ ହଟେଇବା। ଦେଖିପାରୁଥିବେ, ଫୁଲକୋବି ଗୁଡ଼ା ମାନେ ଟିକେ ଟିକେ ଦବି ଯାଇଛି। ଯେତିକି ଉଚ୍ଚା ଥିଲା ଆଉ ସେତିକି ଉଚ୍ଚା ନାହିଁ, ଆଉ ସେଟା ଟିକେ କମ୍ ହେଇଯାଇଛି, କାହିଁକିନା ଏଥିରୁ ସବୁ ପାଣି ରିଲିଜ୍ ହେଇଗଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ କ'ଣ କରିବା? ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ କିଛି ମୁଁ ଏଠି ନଡ଼ିଆ କୋରା ରଖିଥିଲି ଆଉ ତା ସହିତ ଟମାଟୋ ଦୁଇଟା ନେଇଛି। ତ ସେଇଟା ପକାଇଲା ଟାଇମ୍ରେ ଆକ୍ଚୁଆଲି ମୋ କ୍ୟାମେରା ଅଫ୍ ହେଇଯାଇଥିଲା, ସେଥିପାଇଁ ସୁଟ୍ ହେଇପାରିଲାନି। ତ ଏବେ ଆମେ କ'ଣ କରିବା ନା ତାକୁ ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଥରେ ୟାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଏବେ ଆମେ ଏଠି ଦେଇଦେବା ପୁରା ଲାଷ୍ଟକୁ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ଚାହିଁଲେ ଦେଇପାରନ୍ତି, ଚାହିଁଲେ ଚିକେନ୍ ମସଲା ଗୁଣ୍ଡ ଦେଇପାରନ୍ତି, ଚାହିଁଲେ ମ୍ୟାଗି ମସଲା ବି ଦେଇପାରନ୍ତି। ଯାହା ହେଲେ ବି ଆପଣ ଗୋଟିଏ ମସଲା ଆପଣଙ୍କୁ ଏଥିରୁ ୟୁଜ୍ କରିବାକୁ ପଡ଼ିବ। ତ ମୁଁ ଏଠି ଚିକେନ୍ ମସଲାକୁ ଆଡ଼୍ କରି ନେଇଛି। ଏବେ ତାକୁ କଭର୍ କରିକି ପୁଣି ଥରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 5 ମିନିଟ୍ ପରେ ପୁରା ସ୍ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ି ସାରିବା ପରେ ଏଠି ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ସବୁ କୋବି ଆଉ ଟମାଟୋ ଗୁଡ଼ିକ ସିଝିକି ପୁରା ରେଡ଼ି। ଟମାଟୋ ବି ବହୁତ ବଢ଼ିଆ ଭାବରେ ସିଝିଯାଇଛି, କୋବି ବି ବହୁତ ବଢ଼ିଆ ସେ ସିଝିଯାଇଛି। ସବୁ ପାଣି ବି ଏଥିରୁ ଶୁଖିଯାଇଛି, କାହିଁକିନା ଆମେ ପାଣି ଥିଲା ଟାଇମ୍ରେ ସବୁ ମସଲା ପକାଇଥିଲେ, ତା ସହିତ ମସଲା ସିଝିଯାଇଛି। ତ ବର୍ତ୍ତମାନ ଆମର ଏଠି ପ୍ରସ୍ତୁତ ହେଇଯାଇଛି ଚିଲି କୋବି, ବିନା ଟମାଟୋ ସସ୍, ବିନା କିଛି ସସ୍ ଆଉ ବିନା ତେଲରେ, ବିନା ଫ୍ରାଏରେ, ଡିପ୍ ଫ୍ରାଏରେ, ଯେଉଁଟାକି ବଡି ପାଇଁ ବହୁତ ହେଲ୍ଦି ଅଟେ। ଆଶା କରୁଛି ରେସିପି ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।